2024 ମସିହାରେ ଭୁବନେଶ୍ୱର କଟକ ମେଟ୍ରୋ ପାଇଁ ନବୀନ ପଟ୍ଟନାୟକ ଟଙ୍କା ଦିଆ ସରିଛି। ଇଏ ଯେ ନେଇଛନ୍ତି ମେଟ୍ରୋ କଣ୍ଟ୍ରାକ୍ଟର ଟେଣ୍ଡର ପକେଇକି 350 କୋଟି ଟଙ୍କା ମାଗିଛି, ସେ 4 ମାସ ହେଲା ଟଙ୍କା ପାଆନ୍ତୁନି। କାମ ଠପ୍, କାମ ଟୋଟାଲ ବନ୍ଦ, ମେଟ୍ରୋ କାମ ଟୋଟାଲ ବନ୍ଦ। ଏ ଚିଫ ସେକ୍ରେଟାରୀ, କଣ ପାଇଁ ତମେ ଓଡିଶାର ଦାୟିତ୍ୱରେ ଅଛ? ଓଡିଶା ପଇସା ଖାଉଛ। କାହିଁକି ତମକୁ ରଖିଛି ହେ ନରେନ୍ଦ୍ର ମୋଦି? ଓଡିଶାକୁ ଲୁଟ କରିବା ପାଇଁ? ଏ ଚିଫ ସେକ୍ରେଟାରୀ, ଦୟାର ପାତ୍ର ନୁହଁ, ଆମେ ଭିକାରୀ ପାତ୍ର ନୁହଁ। ଆମର ହକ୍ ମେଟ୍ରୋ ପାଇଁ 5,000 କୋଟି ଟଙ୍କା ଦିଆହେଇଛି, 5 ମାସ ହେଇଗଲା। ଯୋଉ ଟେଣ୍ଡର ନେଇଛି ମେଟ୍ରୋ କମ୍ପାନୀ କରିବା ପାଇଁ, ମାତ୍ର 350 କୋଟି ଟଙ୍କା ମାଗିଛି, ଟଙ୍କାଟା ରିଲିଜ ହେଇପାରୁନି। ମୁଁ ଏଇନା ସିଧା ମେଟ୍ରୋ ଅଫିସରୁ ଆସୁଛି ସେମାନଙ୍କ ସହିତ ଆଲୋଚନା କରି। ସେମାନେ କହୁଛନ୍ତି ଏ ସରକାର କରିବ ନା ନାହିଁ ସନ୍ଦେହ। ଆମେ ଯୋଉ ରାସ୍ତାଘାଟ ଖୋଳି ଦେଇଛୁ, ଆମ ହାତରୁ ଖର୍ଚ୍ଚ କରିଦେଇଛୁ 200 250 କୋଟି, ଏଇନା କଣ କରିବୁ? ଭାଳେଣିରେ ଅଛନ୍ତି ମୋହନ ମାଝୀ, ଚିଫ ସେକ୍ରେଟାରୀ ଭାଳେଣିରେ ଅଛନ୍ତି। ମେଟ୍ରୋ ହବ ନା ନାହିଁ? ମାତ୍ର 350 କୋଟି ଟଙ୍କା ସେ ମାଗିଛନ୍ତି। ତୁରନ୍ତ ରିଲିଜ କରିବା ପାଇଁ ମୁଁ ମିଡିଆ ଭାଇମାନଙ୍କ ଜରିଆରେ ମୋହନ ମାଝୀ ଚିଫ ସେକ୍ରେଟାରୀ ଅନୁରୋଧ କରୁଛି, ମେଟ୍ରୋ କାମ ତ୍ୱରାନ୍ୱିତ କରିବା ପାଇଁ। ମାତ୍ର 5,000 କୋଟି ଟଙ୍କା ଦିଆହେଇଛି, 350 କୋଟି ଟଙ୍କା ସେ ମାଗିଲେଣି, 5 ମାସ ହେଲାଣି। ରିଲିଜ କଲେ କାମ ଧମଧାମ ଚାଲିବ ଏବଂ ଠିକ ସମୟରେ ମେଟ୍ରୋ, ଆମର ଭୁବନେଶ୍ୱର ମେଟ୍ରୋ କାମ କମ୍ପ୍ଲିଟ ହବ।